ହାଇ ସାଙ୍ଗମାନେ, ଚାଲନ୍ତୁ। ମୁଁ ଆଜି ମାର୍କେଟରେ ଯାଇଥିଲି ହସ୍ପିଟାଲରେ ଯେ ମାର୍କେଟ ସପିଂ କରିକି ଆସୁଛି। କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିବା ଆଗରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କି କି ଛତୁ ଆଣିଛି। ଦେଖନ୍ତୁ, ଏ ଛତୁ ଆଣିଛି 25 ଟଙ୍କା ଲେଖେ ଛତୁ। ଏତିକି ହେଉଛି ଛତୁ 50 ଟଙ୍କା। ଏବେ କି ଛତୁ ବି ମୁଁ ଠିକ୍ରେ ଜାଣିନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଛତୁ। ଦେଖନ୍ତୁ, ଏଇଟା କି ଛତୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଜାଣିନି କି ଛତୁ ବୋଲି। ସେ କେଉଁଥିରେ ହେଇଥିଲା, ମାନେ ପାଳରେ ହେଇଥିଲା ସେ କି କାଠରେ ହେଇଥିଲା କି କେଉଁଥିରେ ହେଇଥିଲା ମୁଁ ଜାଣିନି। ହେଲେ ମୁଁ କିଣିକି ଆଣିଛି ଏ ଛତୁଟି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍। ଦେଲେ ପନିରଟା ଟିକେ ଦେଖନ୍ତୁ। ଏଠି ପନିର ତ ରେଟ୍ ଜାଣିଥିବେ କେତେ ରେଟ୍ ହେଉଛି, କେତେ ଟଙ୍କା? 125 ଟଙ୍କା ରେଟ୍। ଏଠି ଦେଖନ୍ତୁ, 200 ଗ୍ରାମକୁ 125 ଟଙ୍କା। ମୁଁ ଏଇଟା ତାମିଲନାଡ଼ୁରୁ ହିଁ କିଣିକି ଆଣିଛି। ଏଇ ଛତୁଟା ବି ମୁଁ ତାମିଲନାଡ଼ୁରୁ କିଣିକି ଆଣିଛି। ହେଲେ କି ଛତୁ ବୋଲି ମୁଁ ଜାଣିନି, ଟିକେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଟିକେ ପ୍ଲିଜ୍। ଦେଲ ଆଉ କ'ଣ? ହଁ, ଆଉ କ'ଣ ଆଣିଛ? ତ ରେଗୁଲାର ଆମେ କ୍ଷୀର ହିଁ ଆଣୁଛୁ। ମୋ ଦେହ ଖରାପ ତ ରେଗୁଲାର ତ କ୍ଷୀର ହିଁ ମୁଁ ପିଉଛି। ଅପରେସନ୍ ହେଇଛି, ଇଆଡ଼େ ହାର୍ଟ ପ୍ରୋବ୍ଲେମ୍ ମୋର, ମାନେ କେତେ ପ୍ରକାର ମୋତେ ରୋଗ ହେଇଯାଇଛି, ଦୁଃଖର କଥା। ଆଜି ବି ହସ୍ପିଟାଲ ଯାଇଥିଲି, କାଲି ବି ହସ୍ପିଟାଲ ଯିବି। ଆଉ ଏ ଦୁଃଖ ଲାଗୁଛି। ଭଗବାନ ମୋତେ ଏତେ ରୋଗ ଦେଇ ଦେଇଛନ୍ତି। ମନରେ ଏତେ କଷ୍ଟ ଥିଲେ ବି ମଧ୍ୟ ଖୁସି ହେବାକୁ ବି ପଡ଼ୁଛି।